ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବିଧିବଦ୍ଧ ଭାବେ ମଣ୍ଡାଇ ମହୋତ୍ସବର ଆୟୋଜନ କରାଯାଇଛି। ସକାଳଠାରୁ ଗ୍ରାମରେ ପର୍ବପର୍ବାଣୀର ମହଲ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ପାରମ୍ପରିକ ପୋଷାକ ପିନ୍ଧି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ମଣ୍ଡାଇ ପାଇଁ ବିଶେଷ ପୂଜା ପାଠ ଓ ଧାର୍ମିକ କାର୍ଯ୍ୟକ୍ରମ ହୋଇଥିଲା। ପରେ ଗ୍ରାମବାସୀ, ଯୁବକ ସଂଘ ଏବଂ ମହିଳା ମଣ୍ଡଳ ମିଶି ଉତ୍ସବକୁ ସଫଳ କରିଥିଲେ। ଅଞ୍ଚଳରେ ଏହି ମଣ୍ଡାଇକୁ ଏକ ପାରମ୍ପରିକ ଉତ୍ସବ ଭାବେ ମନାଯାଏ, ଯାହା ମାଧ୍ୟମରେ ଗ୍ରାମବାସୀଙ୍କ ମଧ୍ୟରେ ଏକତା, ସମ୍ପ୍ରତି ଓ ସାଂସ୍କୃତିକ ଐକ୍ୟର ପ୍ରତୀକ ସ୍ଥାପିତ ହୁଏ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବ୍ଲକ ପ୍ରଶାସନ, ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନଙ୍କ ମଧ୍ୟରୁ ବିଭିନ୍ନ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ଓ ମଞ୍ଚ ଅନୁଷ୍ଠାନ ମଧ୍ୟ ଆୟୋଜିତ ହେବାକୁ ସୂଚନା ମିଳିଛି। ତେବେ ଗ୍ରାମବାସୀମାନେ କହିଛନ୍ତି, ପ୍ରତିବର୍ଷ ଏହି ଉତ୍ସବ ଆମର ଗାଁର ଗୌରବ। ପାରମ୍ପରିକତାକୁ ରକ୍ଷା କରିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।